ଗୋଟେ କେମିତିଆ ଝିଅ? ରାଜବୀର କାହିଁକି ଏଲିନାକୁ ମୁଦି ପିନ୍ଧେଇ ପାରିବନି, ଆଉ ତତେ କାହିଁକି କଷ୍ଟ ଲାଗୁଛି?
କାହିଁକି ନା ମୁଁ ଚାହୁଁନି ରାନୀମା।
ଆରେ, ତୁ ରାଜବୀର କଣ ହବୁ ଯେ ତୁ କହିବୁ ରାଜବୀର ମୁଦି ପିନ୍ଧେଇବ କି ନାହିଁ, ତାର ବାହାଘର ହବ କି ନାହିଁ?
ମୁଁ କହୁଛି, ମୁଁ କଣ ହେବି ରାଜବୀରଙ୍କର। ମୁଁ ନୈନା, ରାଜବୀରଙ୍କର ନୈନା।
ଆରେ, ତୋର ଏଇଟା ଖେଳିବା ସମୟ ଆଉ ମଜା କରିବା ପାଇଁ ତତେ ଗୋଟେ ଏମିତି ସମୟ ମିଳିଲା?
ତମ ସମସ୍ତଙ୍କୁ ଏଇଟା ମଜା ଲାଗୁଛି। ମୁଁ ସେଇ ନୈନା ଯେ ରାଜବୀରଙ୍କର ସବୁଠୁ ଭଲ ସାଙ୍ଗ ଥିଲା। ହେଲେ ମୁଁ ପୂର୍ବ ଜନ୍ମରେ ନୈନା ଥିଲି ଆଉ ଏ ଜନ୍ମରେ ନେତ୍ରା ରୂପରେ ଆସିଛି।
ଇଏ ଝିଅ ଏସବୁ କ'ଣ କହୁଛି? ଆଉ ସେ ନେନା କିଏ?
ମୁଁ କହିଲି ନା, ନୈନା ରାଜବୀରଙ୍କର ସବୁଠୁ ଭଲ ସାଙ୍ଗ ଥିଲା। ଆଉ ଜାଣିଛ, ତା ସହିତ ରାଜବୀର ଫେରା ନେଇଥିଲେ, ଯେମିତି ରାଜବୀର ଆଉ ନୈନାକୁ କେହି ବି ଅଲଗା କରିପାରିବେନି। ଆଉ ଜାଣିଛ ରାଜବୀର ଆଉ ନୈନା କାହିଁକି ଫେରା ନେଇଥିଲେ? କାହିଁକି ନା ସେ ଦୁହିଁଙ୍କୁ ସାତ ଜନ୍ମ ଯାଏ କେହି ବି ଅଲଗା କରିପାରିବେନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।